ନିଖିଳ ଓଡିଶା ଗ୍ରାମ‌ପଞ୍ଚାୟତ ରାତ୍ର ଜଗୁଆଳି ଓ ଝାଡ଼ୁଦାର ଶ୍ରମିକ ଦିବସ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସ୍ଥିତ ଅମଲା ଭବନଠାରେ ନିଖିଳ ଓଡିଶା ରାତ୍ର ଜଗୁଆଳି ଝାଡ଼ୁଦାର ଶ୍ରମିକ କଳାହାଣ୍ଡି ସଂଘର ଏକ ଜରୁରୀ ବୈଠକ ବିରଞ୍ଚି ପ୍ରସାଦ ନାୟକଙ୍କ ଆହ୍ୱାନ ଓ ଲଳିତ ବାରିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ବର୍ତ୍ତମାନ ସୁଦ୍ଧା ଭାରତ ସ୍ୱାଧୀନ ହୋଇ ଆଜିକି 75 ବର୍ଷ ପଦାର୍ପଣ କରିସାରିଥିବା ସତ୍ତ୍ୱେ ରାତ୍ର ଜଗୁଆଳି ଓ ଝାଡ଼ୁଦାରଙ୍କୁ ବର୍ତ୍ତମାନ ସରକାରୀ ଅନୁଦାନ ପ୍ରାପ୍ତ ହୋଇନଥିବାରୁ କ୍ଷୋଭ ପ୍ରକାଶ କରିଥିଲେ ଏବଂ ଏକ ନୂତନ କମିଟି ଗଠନ କରି ସର୍ବସମ୍ମତିକ୍ରମେ ଶ୍ରୀ କିଶୋର ବାଗ ସଭାପତି, ସମ୍ପାଦକ ଭାବରେ ବିରଞ୍ଚି ପ୍ରସାଦ ନାୟକ ଏବଂ କୋଷାଧ୍ୟକ୍ଷ ଭାବରେ ବିକାଶ ଦାସଙ୍କୁ ମନୋନୀତ ହୋଇଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରାଜ୍ୟସ୍ତରୀୟ ସାଧାରଣ ସମ୍ପାଦକ ବିଦୁର କୁମାର, ଜନସାଧାରଣ ସମ୍ପାଦକ ସୁରେନ୍ଦ୍ର ଗୁରୁ ଏବଂ କୋଷାଧ୍ୟକ୍ଷ ଗଜାନନ ନାଗ ଉପସ୍ଥିତ ଥିଲେ। ବିଭିନ୍ନ ବିଷୟରେ ଆଲୋଚନା କରାଯାଇଥିଲା। ବୈଠକରେ କଳାହାଣ୍ଡି ଜିଲ୍ଲା 13 ଗୋଟି ବ୍ଲକର କର୍ମକର୍ତ୍ତା ଉପସ୍ଥିତ ଥିଲେ ଓ ଏହି ପ୍ରମୁଖ ଦାବିଗୁଡ଼ିକ ଉପସ୍ଥାପନା କରିଥିଲେ। ଗ୍ରାମପଞ୍ଚାୟତରେ ରାତ୍ର ଜଗୁଆଳି ଓ ଝାଡ଼ୁଦାରମାନଙ୍କୁ ସର୍ବନିମ୍ନ ମଜୁରୀ ପ୍ରଦାନ କରିବା, ସାମାଜିକ ସୁରକ୍ଷାରେ ଅନ୍ତର୍ଭୁକ୍ତ କରିବା, ମୃତ୍ୟୁକାଳୀନ ସହାୟତା ରାଶି ପ୍ରଦାନ କରିବା, ଅବସରକାଳୀନ ଭତ୍ତା ପ୍ରଦାନ କରିବା ସହ ମାସିକ ଭତ୍ତା ପ୍ରଦାନ କରିବା ପାଇଁ ସରକାରଙ୍କୁ ନିବେଦନ କରୁଛନ୍ତି। ଯଦି ସରକାର କଥା ନ ଶୁଣନ୍ତି, ତାହେଲେ ପରିବାର ସହ ରାଜରାସ୍ତାକୁ ପରିବାର ସହ ଓହ୍ଲାଇବେ ବୋଲି ସଂଘ ପକ୍ଷରୁ ଚେତାବନୀ ଦେଇଛନ୍ତି। ଶେଷରେ ମହେନ୍ଦ୍ର କର ଧନ୍ୟବାଦ ଅର୍ପଣ ସଭା କାର୍ଯ୍ୟ ଶେଷ କରିଥିଲେ।
ନିଖିଳ ଓଡିଶା ଗ୍ରାମ‌ପଞ୍ଚାୟତ ରାତ୍ର ଯୋଗାଳି ଏବଂ ସ୍ୱିପର ମହାସଂଘର ମୁଁ ହେଉଛି କ୍ୟାସିୟର ରୂପେ ଦାୟିତ୍ୱ ନେଇଛନ୍ତି। ଆଉ ମୁଁ ଏ ଗଣମାଧ୍ୟମରେ ବର୍ତ୍ତମାନର ସରକାରକୁ ମୁଁ
ଜୋରସେ ଟିକେ କହିବେ।
ବର୍ତ୍ତମାନର ଏଇ ସରକାରକୁ ମୁଁ ଏଇ ଗଣମାଧ୍ୟମ ଜରିଆରେ ମୁଁ ତାକୁ ଅନୁରୋଧ କରିବାକୁ ଚାହୁଁ ଯେ ଦେଖନ୍ତୁ, ଆମେ ଗ୍ରାମପଞ୍ଚାୟତ କାର୍ଯ୍ୟାଳୟ ମାନଙ୍କରେ ରାତ୍ର ଯୋଗାଳି ଏବଂ ସ୍ୱିପର ଆମେ ଦୀର୍ଘ ଦିନରୁ ଆମେ କାର୍ଯ୍ୟ କରି ଆସୁଛୁ। ଆଉ ବର୍ତ୍ତମାନ ଆମେ ଯେଉଁଟାକି ଆମର ଉଚିତ ପାଉଣା, ଆମର ପେଟ ପାଟଣା ପାଇଁ ଯେଉଁ ଆମେ ବହୁତ ଦିନରୁ ସରକାର ଆମେ ଆପତ୍ତି କରି ଆସିଛୁ।
ଆପଣଙ୍କ ମୁଖ୍ୟ ଦାବି ଗୁଡ଼ିକ କ'ଣ ଅଛି?
ଆମର ବର୍ତ୍ତମାନର ମୁଖ୍ୟ ଦାବି ସାର୍ ରହିଲା ଆମର ସର୍ବନିମ୍ନ ମଜୁରୀ ଆମକୁ ସରକାର ଆମକୁ ଯୋଗାଇ ଦିଅନ୍ତୁ ଏବଂ
କେତେ ଟଙ୍କା ଆପଣ ଦାବି କରୁଛନ୍ତି ସରକାର?
ସାର୍ ଶୁଣନ୍ତୁ, ବର୍ତ୍ତମାନ ତ ଆମର ଗୋଟେ ଅଣକୁଶଳୀର ଦୈନିକ ସର୍ବନିମ୍ନ ମଜୁରୀ ହେଉଛି 450 ଟଙ୍କା। କିନ୍ତୁ ଆମକୁ ସେଇ 450 ଟଙ୍କା ଆମକୁ ଏ ଗଣମାଧ୍ୟମରେ ଆପଣଙ୍କୁ ଆମେ ବର୍ତ୍ତମାନ ସରକାରକୁ ଆମେ ନେହୁରା ହେଉଛୁ ଯେ ଆମକୁ 450 ଟଙ୍କାର ସର୍ବନିମ୍ନ ମଜୁରୀ ଆମକୁ ଦିଆଯାଉ।
ତାହେଲେ ସରକାର ଯଦି ଆପଣଙ୍କ ଦାବି ନ ଶୁଣନ୍ତି, ଆଉ କ'ଣ ପଦକ୍ଷେପ ରହିବ ବୋଲି ଆପଣ?
ନାଇଁ, ଦେଖନ୍ତୁ ସାର୍, ଯଦି ସରକାର ବର୍ତ୍ତମାନ ଆମ ଦାବି ଯଦି ନାଇଁ ଶୁଣିବେ, ତ ଏହାର ଉପରେ ଆମେ ବହୁତ ମାନେ ଆନ୍ଦୋଳନ କରିବୁ କିମ୍ବା ରାଜରାସ୍ତା ରୋକ କରବାର ଲାଗି ଆମେ ନାଇଁ ପଛଉ।
କଳାହାଣ୍ଡି ଜିଲ୍ଲାରୁ ବ୍ୟୁରୋ ଚିଫ୍ ମାଧବ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।